ସ୍ୱାବଲମ୍ବୀ ଦିଗରେ ଆଉ ପାଦେ ଆଗରେ ମହିଳା। ମିଶନ ଶକ୍ତିର ମିଶନ ଏଣ୍ଡିପୋକ। ଏଣ୍ଡିପୋକ ଚାଷ ପାଇଁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ମିଶନ ଶକ୍ତି ଜରିଆରେ ମହିଳାମାନେ ସଶକ୍ତ ହେଉଛନ୍ତି ଆଉ ମହିଳାଙ୍କ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରିବା ପାଇଁ ସାହାଯ୍ୟ କରୁଛନ୍ତି ସରକାର। ରାଜ୍ୟର ଅନେକ ମହିଳା ମିଶନ ଶକ୍ତି ଦ୍ୱାରା ଲାଭବାନ ହୋଇ ନିଜକୁ ସ୍ୱାବଲମ୍ବୀ କରିପାରୁଛନ୍ତି। ଆଉ ଚାରି କାନ୍ଥ ଭିତରେ ନିଜକୁ ସୀମିତ ନ ରଖି ଏବେ ନିଜର ଦକ୍ଷତା ବଳରେ ଅନେକ କିଛି କରିପାରୁଛନ୍ତି। ଆଉ ଏ ସମସ୍ତ ଶ୍ରେୟ ଯାଉଛି ଓଡ଼ିଶାର ମିଶନ ଶକ୍ତିକୁ। ମିଶନ ଶକ୍ତି ଏତେ ମାତ୍ରାରେ ସଫଳ ହୋଇଛି ଯେ ଯାହା ଏସ୍ଏଚ୍ଜି ମାନଙ୍କ ସଫଳତାରୁ ଅନୁମାନ ଲଗାଇ ହୁଏ। ଏବେ ବଡ଼ି, ପାମ୍ପଡ଼, ଆଚାର ତିଆରି କରିବାଠାରୁ ଆରମ୍ଭ କରି ବିଭିନ୍ନ କଳା କ୍ଷେତ୍ରରେ, ଚାଷରେ, କ୍ୟାଫେ ସମ୍ଭାଳିବା ଭଳି ବଡ଼ ବଡ଼ ଦାୟିତ୍ୱ ବହନ କରିବା ସହ ନୂଆ ନୂଆ ଦିଗରେ ମହିଳାମାନେ ନିଜ ପ୍ରତିଭାକୁ ବିକଶିତ କରିପାରୁଛନ୍ତି। ଭୁବନେଶ୍ୱରର ବସ୍ତି ଅଞ୍ଚଳର ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ ପ୍ରଥମ ଥର ପାଇଁ ଏକ ନୂଆ ପଦକ୍ଷେପ ନେଇଛନ୍ତି। ଏବେ ଟସର ଉତ୍ପାଦନ ପାଇଁ ଏଣ୍ଡିପୋକ ଚାଷ ଆରମ୍ଭ କରିଛନ୍ତି। ୱାର୍ଡ ନମ୍ବର 28 ସାଇନ୍ସ ପାର୍କ ସ୍ଥିତ ବିଜୁ ଆଦର୍ଶ କଲୋନୀର ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଆରମ୍ଭ ହୋଇଛି ଏଣ୍ଡିପୋକ ଚାଷ। ଏଥିପାଇଁ ସେମାନଙ୍କୁ ନିଜ ଆଡ଼ୁ କୌଣସି ଅର୍ଥ ବିନିଯୋଗ କରିବାକୁ ପଡ଼ିନାହିଁ। ସେରିକଲଚର ନିର୍ଦ୍ଦେଶାଳୟ ପକ୍ଷରୁ ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯାଇଛି। ରାସ୍ତା କଡ଼ରୁ ଗବଗଛ ସଂଗ୍ରହ କରି ଏହି ଏଣ୍ଡିପୋକମାନଙ୍କୁ ସେମାନେ ପୋଷୁଛନ୍ତି। ମାତ୍ର 20 ଦିନ ଭିତରେ ଲାଭ ପାଇବା ଆଶାରେ ସେମାନେ ଏଣ୍ଡିପୋକ ଚାଷ କରୁଛନ୍ତି। ଏଥିପାଇଁ ସମୁଦାୟ 67 ଜଣ ମହିଳା ଏକାଠି ହୋଇଛନ୍ତି। ପ୍ରଥମ କରି ଏହି ଏଣ୍ଡିପୋକ ଚାଷ କରୁଥିବାରୁ ସେମାନଙ୍କୁ ବୟନ ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ମାଲାବେରୀ ଟସର ଏରି ବା ଏଣ୍ଡିପୋକ ଚାଷ କରାଯାଇଥାଏ। ଏଣ୍ଡିପୋକ ଚାଷ ପାଇଁ ସେମାନଙ୍କୁ ସମସ୍ତ ପଦ୍ଧତି ଶିକ୍ଷା ଦିଆଯାଇଛି। ଏହି ଚାଷରୁ ପ୍ରସ୍ତୁତ ସୂତାର ଚାହିଦା ଅଧିକ ଥିବାରୁ ମହିଳାମାନଙ୍କୁ ଏହି ଚାଷ ପାଇଁ ପ୍ରଶିକ୍ଷଣ ଦିଆଯାଇଛି। ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ପ୍ରୋତ୍ସାହନ ଦିଆଯାଉଛି। ରେଶମ ମହାସଂଘ ପକ୍ଷରୁ ଆଗକୁ ସେମାନଙ୍କ ଦ୍ୱାରା ଉତ୍ପାଦିତ ସୂତାର ମାର୍କେଟିଂ ସୁବିଧା କରିବା ପାଇଁ ମଧ୍ୟ ପ୍ରୋତ୍ସାହିତ କରାଯିବାର ଯୋଜନା ରହିଛି। ସହକାରୀ ନିର୍ଦ୍ଦେଶକ ଚନ୍ଦକା କାର୍ଯ୍ୟାଳୟ ପକ୍ଷରୁ ସେମାନଙ୍କୁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଘରଧନ୍ଦା କାମ ସାରିବା ପରେ ମହିଳାମାନେ ଏହି ଏଣ୍ଡିପୋକ ଚାଷ କାମରେ ଲାଗିଯାଉଛନ୍ତି। ଏହି ସମ୍ପର୍କରେ ଏସ୍ଏଚ୍ଜିର ସମ୍ପାଦିକା ଗୋଲାପ ବୈରୀଗଞ୍ଜନ କହିଛନ୍ତି ଯେ ପ୍ରଥମ କରି ସରକାର ଆମ ଉପରେ ଭରସା କରି ଏହି ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇବା ସହ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି। ଏକାଠି ମହିଳାମାନେ ଆଗ୍ରହର ସହ ଏହି ନୂଆ କାର୍ଯ୍ୟରେ ଜଡ଼ିତ ଅଛନ୍ତି। ପୂର୍ବରୁ ମହିଳା ଏସ୍ଏଚ୍ଜିଙ୍କ ଦ୍ୱାରା ଏକ ହୋଟେଲ ମଧ୍ୟ ପରିଚାଳିତ ହେଉଛି। ହୋଟେଲ ସାଙ୍ଗକୁ ମହିଳାମାନେ ଏବେ ଏଣ୍ଡିପୋକ ଚାଷରେ ନିୟୋଜିତ ହୋଇଛନ୍ତି, ଯାହାକି ମହିଳାଙ୍କୁ ନୂଆ ପରିଚୟ ଦେଉଛି। ଏଥିପାଇଁ ତାଙ୍କୁ କୌଣସି ଦେୟ ଦେବାକୁ ପଡ଼ିନାହିଁ। କୋକନରୁ ରେଶମ ସୂତା ପ୍ରସ୍ତୁତ କରି ମାର୍କେଟିଂ କରିବେ ବୋଲି ଆଶା ରଖିଛନ୍ତି। ଏଥିପାଇଁ ମହିଳାମାନେ ନିଜେ ପତ୍ର ଯୋଗାଡ଼ କରି ଆଣୁଛନ୍ତି। Bureau report, rising Odisha.